ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ଆଇଏସଏସରେ ଫସି ରହିଥିବା ଆମେରିକାର ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମସ ଓ ସାଥୀ ବୁଚ୍ ୱିଲମୋରଙ୍କ ପୃଥିବୀ ପ୍ରତ୍ୟାବର୍ତ୍ତନ ଆହୁରି ବିଳମ୍ବିତ ହେବ। ମହାକାଶକୁ ନାସା ମିଶନରେ ମାତ୍ର 8 ଦିନ ପାଇଁ ଯାଇଥିଲେ ଦୁଇ ମହାକାଶଚାରୀ। ଷ୍ଟାରଲାଇନର କ୍ୟାପସୁଲରେ ବୈଷୟିକ ତ୍ରୁଟି ଯୋଗୁଁ ସୁନୀତା ଓ ବୁଚ୍ ଆଇଏସଏସରେ ଫସି ରହିଛନ୍ତି। ନୂଆ ବର୍ଷରେ ନୂଆ ଯାନରେ ଫେରିବେ। ସବୁ କଳ୍ପନା ଜଳ୍ପନାର ଅନ୍ତ କରି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ସ୍ପଷ୍ଟ କରିଦେଇଛି ଯେ ସୁନୀତା ଓ ବୁଚ୍ ଏ ବର୍ଷ ପୃଥିବୀ ଫେରିପାରିବେ ନାହିଁ। ଦୁଇ ମହାକାଶଚାରୀ 2025 ଫେବୃଆରୀରେ ହିଁ ପୃଥିବୀ ଫେରିବେ ବୋଲି ସୂଚନା ଦେଇଛି ନାସା। ବୋଇଂ କମ୍ପାନୀର ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟ ବଦଳରେ ପ୍ରତିଦ୍ୱନ୍ଦ୍ୱୀ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନରେ ସୁନୀତା ଓ ବୁଚ୍ଙ୍କୁ ଫେରାଇ ଆଣିବାକୁ ଯୋଜନା କରୁଛି ନାସା। ସ୍ପେସ୍ ଏକ୍ସ ହେଉଛି ଏଲନ୍ ମସ୍କଙ୍କ କମ୍ପାନୀ। ସୁନୀତା ୱିଲିୟମ୍ସ ସ୍ପେସ୍ ଏକ୍ସର ଡ୍ରାଗନ କ୍ରୁ କ୍ୟାପସୁଲରେ ଆସନ୍ତା ବର୍ଷ ଫେବୃଆରୀ ମଧ୍ୟରେ ପୃଥିବୀ ପ୍ରତ୍ୟାବର୍ତ୍ତନ କରିବେ। ନାସା ମୁଖ୍ୟ ବିଲ୍ ନେଲସନ୍ ଏହି ସୂଚନା ଦେଇଛନ୍ତି। ସୁନୀତା ଓ ବୁଚ୍ ୱିଲମୋର କ୍ରୁ 9 ସହ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି ନାସା ମୁଖ୍ୟ। ସେପ୍ଟେମ୍ବରରେ ନାସା ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନକୁ ମହାକାଶ ପ୍ରେରଣ କରିବ। ଷ୍ଟାରଲାଇନର ବିନା କ୍ରୁରେ ଆଇଏସ୍ଏସ୍ରୁ ବିଚ୍ଛିନ୍ନ ହୋଇ ପୃଥିବୀ ପୃଷ୍ଠକୁ ଫେରିବ। 8 ଦିନରୁ 8 ମାସ। ଏ ବର୍ଷ ଜୁନରେ ସୁନୀତା ଓ ୱିଲମୋର ବୋଇଂ ନିର୍ମିତ ଷ୍ଟାରଲାଇନର କ୍ୟାପସୁଲରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯାଇଥିଲେ। ମାତ୍ର 8 ଦିନ ପାଇଁ ପଠାଇଥିଲା ନାସା। ହେଲେ ଷ୍ଟାରଲାଇନର କ୍ୟାପସୁଲରେ ଦେଖାଦେଇଥିଲା ବୈଷୟିକ ତ୍ରୁଟି। 28ଟି ଥ୍ରଷ୍ଟର ମଧ୍ୟରୁ 5ଟି ଖରାପ ହୋଇଯାଇଥିଲା। ମହାକାଶକୁ ଯିବାର 24 ଘଣ୍ଟା ମଧ୍ୟରେ ହିଁ ଷ୍ଟାରଲାଇନର କ୍ୟାପସୁଲରେ ଦେଖାଦେଇଥିଲା ବୈଷୟିକ ତ୍ରୁଟି। ହିଲିୟମ୍ ଲିକ୍ ହୋଇ ଉପୁଜିଥିଲା ଗମ୍ଭୀର ପରିସ୍ଥିତି। ଏଥିପାଇଁ ସୁନୀତା ଓ ସାଥୀଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହୋଇଛି। ତେବେ ଅଧିକ ଦିନ ମହାକାଶରେ ବିଚରଣ ଯୋଗୁଁ ଦୁଇ ମହାକାଶଚାରୀ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବେ। ବୋଇଂର ସାମର୍ଥ୍ୟ ପ୍ରତି ପ୍ରଶ୍ନ। ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ ସମସ୍ୟା ଏରୋସ୍ପେସ୍ କ୍ଷେତ୍ରରେ ବୋଇଂ କମ୍ପାନୀ ପାଇଁ ଏକ ଶକ୍ତ ଧକ୍କା। ଷ୍ଟାରଲାଇନର କ୍ୟାପସୁଲରେ ତ୍ରୁଟି କମର୍ସିଆଲ ସ୍ପେସ୍ ଇଣ୍ଡଷ୍ଟ୍ରିର ବୋଇଂର ସାମର୍ଥ୍ୟ ନେଇ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଦିନେ ଏରୋସ୍ପେସ୍ କ୍ଷେତ୍ରରେ ଅଗ୍ରଣୀ କମ୍ପାନୀ ଥିଲା ବୋଇଂ। କିନ୍ତୁ ଏବେ ବୋଇଂର ସ୍ପେସ୍ କ୍ରାଫ୍ଟର ନିରାପତ୍ତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏବେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କମ୍ପାନୀ ଏରୋସ୍ପେସ୍ କ୍ଷେତ୍ରରେ ବୋଇଂଠୁ ଟପିଗଲାଣି। ବିପଦମୁକ୍ତ ନୁହେଁ କମର୍ସିଆଲ ସ୍ପେସ୍ କ୍ରାଫ୍ଟ। ମହାକାଶକୁ ନାସା ଆଉ ନିଜ ନିର୍ମିତ ଯାନ ପଠାଉନାହିଁ। ଖର୍ଚ୍ଚ କମାଇବା ପାଇଁ ବ୍ୟାପକ ରଣନୀତି ସ୍ୱରୂପ ନାସା ଏବେ କମର୍ସିଆଲ ପାର୍ଟନରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ନାସାର ଏହି ରଣନୀତି ବିପଦମୁକ୍ତ ନୁହେଁ। ବର୍ତ୍ତମାନର ବୋଇଂ ଷ୍ଟାରଲାଇନର ସଙ୍କଟ ତାହା ପ୍ରମାଣିତ କରିଛି। ମାନବଯୁକ୍ତ ମିଶନରେ କମର୍ସିଆଲ ପାର୍ଟନରମାନେ ସେମାନଙ୍କ ମହାକାଶ ଯାନର ସୁରକ୍ଷା ଦିଗ ପ୍ରତି ଯେପରି ଅଧିକ ଧ୍ୟାନ ଦେବେ, ତାହା ସୁନିଶ୍ଚିତ କରିବାକୁ ନାସା ଉପରେ ଚାପ ପଡ଼ିବା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।